ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କ ସହିତ ସିମେଇ ଉପମାର ରେସିପି ସେୟାର କରିବି। ଏଇଟା ବନେଇବା ବହୁତ ସହଜ, ବହୁତ କମ୍ ସମୟରେ ବନିପାରିବ। ଆପଣ ୟାକୁ ସକାଳ ଜଳଖିଆରେ ବନେଇ ଖାଇପାରିବେ। ଆଉ ଏଇ ପ୍ରୋସେସ୍ରେ ବନେଇଲେ ଆପଣଙ୍କର ସିମେଇ ଉପମା ପୁରା ଗୋଟା ଗୋଟା ବନିବ ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ତେବେ ସିମେଇ ଉପମାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ସିମେଇ ଉପମା ବନେଇବା ପୂର୍ବରୁ ପ୍ରଥମେ ଆମେ ସିମେଇକୁ ଭାଜି ନେବା। ସେଥିଲାଗି କଡ଼େଇରେ ମୁଁ ଗୋଟେ ଛୋଟ ଚାମଚର ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ସିମେଇ ଦେବା। ଏଠି ଗୋଟେ ବାଉଲର ମୁଁ ସିମେଇ ନେଇଛି। ସିମେଇ ଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ ସିମେଇର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଆଠାରୁ ଅଧିକା ଭାଜିବେନି। ଏବେ ସିମେଇକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ଦେଖନ୍ତୁ, ସିମେଇଟି ମୁଁ ଭଲରେ ଭାଜି ନେଇଛି। ଏଟାର ଏମିତି ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବେ। ଏବେ ଉପମା ବନେଇବା ଷ୍ଟାର୍ଟ କରିବା। ସେଥିଲାଗି ମୁଁ କଡ଼େଇରେ ଆଉ ଟିକେ ତେଲ ନେଇଯାଉଛି। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଅଧା ଛୋଟ ଚାମଚର ସୋରିଷ, ଅଧା ଛୋଟ ଚାମଚର ଗୋଟା ଜିରା, ଅଳ୍ପ ଟିକେ ବୁଟ ଡାଲି। ବୁଟ ଡାଲି ଉପମାରେ ବହୁତ ଭଲ ଟେଷ୍ଟ ଆଣେ। ତା ସହିତ ଏଠି ମୁଁ ଅଳ୍ପ ବାଦାମ ନେଇଛି। ଆପଣ ବାଦାମ ଜାଗାରେ କାଜୁ ବି ୟୁଜ୍ କରିପାରିବେ। ଏବେ ଫ୍ଲେମ୍କୁ ପୁରା ଲୋରେ ରଖି ଆକୁ କିଛି ସେକେଣ୍ଡ ପାଇଁ ଭାଜିବା, ଯେପର୍ଯ୍ୟନ୍ତ ବୁଟ ଡାଲିର କଲର୍ ଟିକେ ଚେଞ୍ଜ ନ ହେଇଯାଇଛି ଆଉ ବାଦାମ ଟିକେ ଭାଜି ନ ହେଇଯାଇଛି। ପୁରା ଫ୍ଲେମ୍କୁ ଲୋରେ ରଖି ଭାଜିବେ। ଏବେ ବାଦାମଟି ଭଲରେ ଭାଜି ହେଇଗଲାଣି ଆଉ ବୁଟ ଡାଲିର କଲର୍ ବି ହାଲକା ଚେଞ୍ଜ ହେଇଗଲାଣି। ବୁଟ ଡାଲିକୁ ପୁରା ଡାର୍କ ହେବାକୁ ଦେବେନି, ନହେଲେ ପୋଡ଼ିଲା ଭଳିଆ ଟେଷ୍ଟ ଆସିବ। ହାଲକା କଲର୍ ଚେଞ୍ଜ ହେଇଗଲେ ତା ଦେହରେ ପିଆଜ ପକାଇଦେବେ। ଏଠି ମୁଁ ଗୋଟେ କଟା ପିଆଜ ନେଇଛି। ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ପିଆଜକୁ ଦେଇଦେବା ଆଉ ତାକୁ କିଛି ସେକେଣ୍ଡ ପାଇଁ ଭାଜିବା। ଏ ପିଆଜକୁ ଆମେ ଏଥିରେ ଅଧିକା ଭାଜିବାନି, କାରଣ ଏଇଟା ପରିବା ସହିତ ବି ଆଉ ଟିକେ ଭାଜି ହେବ, ଯେହେତୁ ଆମେ ଏଥିରେ ପରିବା ବି ପକାଇବା। ଏବେ ଏଥିରେ ମୁଁ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଉଛି ଆଉ ଆକୁ ପୁଣି ଥରେ କିଛି ସେକେଣ୍ଡ ପାଇଁ ଭାଜି ନେବି। ଆପଣ ଏଠି କଞ୍ଚା ଲଙ୍କା ବି ଦେଇପାରିବେ ଯଦି ରାଗ ପସନ୍ଦ କରନ୍ତି ଉପମାରେ। ଏଠି ଦେଖିପାରୁଥିବେ, ମୁଁ ଆକୁ କିଛି ସେକେଣ୍ଡ ଏମିତି ଭାଜିଦେବି, ତାପରେ ଏଥିରେ ପରିବା ଆଡ଼୍ କରିବି। ଏଇଠି ମୁଁ ପରିବା ଭିତରେ ନେଇଛି ଆଳୁ, ବିନ୍ସ, ଗାଜର ଆଉ ଗ୍ରୀନ୍ ମଟର। ଏଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି, ଯେହେତୁ ମାର୍କେଟରେ ଏବେ ଫ୍ରେଶ୍ ଗ୍ରୀନ୍ ମଟର ଏତେ ଆଭେଲେବୁଲ୍ ହେଇନି। ଆପଣ ଫ୍ରେଶ୍ ଗ୍ରୀନ୍ ମଟର ବି ନେଇପାରିବେ। ତାପରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଥିରେ ମୁଁ ଉପମା ହିସାବରେ ଯେତିକି ଲୁଣ ଆବଶ୍ୟକ ସେଇଟା ମୁଁ ପ୍ରଥମରୁ ପରିବାରେ ଏଠି ଦେଇଦେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଏଥିରେ ଘୋଡ଼ଣୀ ଦେଇ ଆମେ ପରିବାଟି ସିଝିବା ଯାଏଁ କୁକ୍ କରିବା ଲୋ ଫ୍ଲେମ୍ରେ। ଏଠି ଦେଇଥିବା ପରିବା ସବୁ ଭଲରେ ସିଝିଗଲାଣି ଆଉ ତା ସହିତ ପିଆଜ ବି ଭଲରେ ଭାଜି ହେଇଯାଇଛି। ଏସବୁକୁ ଆମେ ଆଉ ଥରେ ଭଲରେ ଗୋଳେଇ ଦେବା ଆଉ ତାପରେ ଭାଜିକି ରଖିଥିବା ସିମେଇକୁ ଏଥିରେ ଦେଇଦେବା। ଏବେ ସିମେଇକୁ ପରିବା ସହିତ ଭଲରେ ଗୋଳେଇ ଦେବା ଆଉ ମନେକରି ସିମେଇକୁ ସବୁବେଳେ ଭାଜିକି ଏଥିରେ ୟୁଜ୍ କରିବେ ତେଲରେ, କାରଣ ସିମେଇଟା ତେଲରେ ଭାଜିକି ନେଲେ ସିମେଇଟା ଭଲ ଗୋଟା ଗୋଟା ରହେ, ପୁରା ମିଳେଇ ଯିବନି। ଆଉ ଏଥିରେ ଆମେ ମାପ ହିସାବରେ ପାଣି ଦେବା। ଏଠି ଯେହେତୁ ମୁଁ ଗୋଟେ ବାଉଲର ସିମେଇ ନେଇଥିଲି, ସେଇ ହିସାବରେ ମୁଁ ଦେଢ଼ ବାଉଲର ପାଣି ଦେଉଛି, ମାନେ ଗୋଟେ କପ୍ର ସିମେଇ ହିସାବରେ ଦେଢ଼ କପ୍ର ପାଣି ଲାଗିବ। ତ ଆପଣ ସେଇ ହିସାବରେ ପାଣି ଦେବେ, ପାଣି ଅଧିକା ଦେବେନି, ନହେଲେ ସିମେଇଟା ଗୋଳେଇଲା ଭଳିଆ ହେଇଯିବ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଫ୍ଲେମ୍କୁ ହାଇରେ ରଖି ଆମେ ପାଣିକୁ ଫୁଟିବା ପାଇଁ ୱେଟ୍ କରିବା। ଏଠି ଦେଖିପାରୁଥିବେ ପାଣିଟି ଭଲରେ ଫୁଟି ଆସିଲାଣି। ଆକୁ ଏମିତି କିଛି ସେକେଣ୍ଡ ଫୁଟିବା ପାଇଁ ଦେବେ, ଯେପର୍ଯ୍ୟନ୍ତ ପାଣି ଟିକେ କମି ନ ଆସିଛି। ଏଠି ଦେଖିପାରୁଥିବେ ପାଣି ଟିକେ ସୋକ୍ ହେଇଗଲାଣି, ଟିକେ କମିଗଲାଣି। ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଘୋଡ଼ଣୀ ଦେଇ ଆକୁ 3 ମିନିଟ୍ ଯାଏଁ କୁକ୍ କରିବା। 3 ମିନିଟ୍ ପରେ ମୁଁ କଭର୍ ଖୋଲୁଛି। ଆପଣ ଦେଖିପାରୁଥିବେ ସିମେଇ ପୁରା ଗୋଟା ଗୋଟା ଅଛି, ସିମେଇ ଭଲରେ ସିଝି ଯାଇଛି। ଆଠାରୁ ଅଧିକ ଆକୁ ସିଝେଇବାନି। ଆଉ ପରିବା ବି ଆଗରୁ ଭଲରେ ସିଝି ଯାଇଥିଲା। ଆଉ ସିମେଇ ଦେଖିପାରୁଥିବେ ପୁରା ଗୋଟା ଗୋଟା ଅଛି। ତ ମାପ ଏତିକି ଦେବେ ପାଣିର, ପୁରା ଗୋଟା ଗୋଟା ସିମେଇ ରହିବ। ଆଉ ସିମେଇକୁ ଭାଜିକି ସବୁବେଳେ ପକାଇବେ।
ଉପମା ବନେଇବା ବହୁତ ସହଜ, କିନ୍ତୁ ପାଣିର ଭାଗ ମାପ ଠିକ୍ ନ ରହିଲେ ଉପମା ପୁରା ଚକଟିଲା ଭଳିଆ ହେଇଯାଏ ଆଉ ଖାଇବାକୁ ଜମା ବି ଭଲ ଲାଗେନି। ଆଉ ଆପଣଙ୍କୁ ଯଦି ଏଇ ଟାଇମ୍ରେ ଲାଗୁଛି ପାଣି ଟିକେ ରହିଯାଇଛି, ତାହେଲେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖି ଖଡ଼ିକାରେ ତାକୁ ଆରାମସେ ଗୋଳେଇଲା ଭଳିଆ କରିବେ, ପାଣି ଆରାମସେ ଶୁଖିଯିବ। ଆପଣ ଚାହିଁଲେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଆଉ ଆମର ସିମେଇ ଉପମା ଏଠି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି ଆଉ ଆକୁ ଏମିତି କଭର୍ ଖୋଲିକି କିଛି ସେକେଣ୍ଡ ପାଇଁ ଏମିତି ଛାଡ଼ିଦେବେ ଆଉ ତାପରେ ତାକୁ ସର୍ଭ କରିବେ। ଦେଖିବେ କେତେ ବଢ଼ିଆ ଲାଗିବ ଉପମା। ଏବେ ମୁଁ ସିମେଇ ଉପମା ପୁରା ଗରମ ଗରମ ସର୍ଭ କରିବି। ଆପଣଙ୍କୁ ଯଦି ସିମେଇ ଉପମାର ରେସିପି ଭଲ ଲାଗିଛି, ତାହେଲେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ ଆପଣଙ୍କର ସିମେଇ ଉପମା କେମିତି ବନିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।